ନମସ୍କାର, ଶୁଭରାତ୍ରି ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସ୍ୱାସ୍ଥ୍ୟ କେନ୍ଦ୍ରର ସୁବିଧା ଥିଲେ ମଧ୍ୟ ଡାକ୍ତର ନଥିବାରୁ ରୋଗୀ ଚିକିତ୍ସା ପାଇପାରୁନାହାନ୍ତି। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତା ରୋକ। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଚାଳକ। ଉଲୁଣ୍ଡା ବଜାର ଜାମ୍, ପ୍ରଶ୍ରୟ ଦେଉଛନ୍ତି ମାନ୍ୟବର ତହସିଲଦାର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ଥିଲେ ମଧ୍ୟ ଡାକ୍ତର ନଥିବାରୁ ରୋଗୀ ଚିକିତ୍ସା ପାଇପାରୁନାହାନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରୋଜେକ୍ଟ ହସ୍ପିଟାଲରେ ଡାକ୍ତର ନଥିବାରୁ ଆଖପାଖ ଅଞ୍ଚଳର ରୋଗୀ ଚିକିତ୍ସା ପାଇପାରୁନଥିବା ଦେଖିବାକୁ ମିଳିଛି। ଏହି ମେଡିକାଲ ଉପରେ 7ଟି ପଞ୍ଚାୟତର ଲୋକମାନେ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ଏପରି କରୋନା ମହାମାରୀ ଘଡ଼ିସନ୍ଧି ମୁହୂର୍ତ୍ତରେ ମେଡିକାଲରେ ଡାକ୍ତର ନଥିବାରୁ ଗ୍ରାମବାସୀଙ୍କ ମନରେ ଅଶାନ୍ତିର ବାତାବରଣ ଦେଖାଦେଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ମେଡିକାଲରେ ଡାକ୍ତର ନଥିବାରୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିଛି ରୋଗୀ ମଧ୍ୟ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ସରକାରଙ୍କ ସବୁ ସୁବିଧା ଥାଇ ମଧ୍ୟ ଡାକ୍ତର ଅଭାବ ରହୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ସରକାରଙ୍କ ନଜର ପଡ଼ୁନାହିଁ କ'ଣ ପାଇଁ? ସରକାର ଜାଣିଶୁଣି ନୀରବରେ ବସି ରହୁଛନ୍ତି କି? ଏହି ପ୍ରୋଜେକ୍ଟ ହସ୍ପିଟାଲକୁ ନିର୍ଭରଶୀଳ ରୋଗୀ ଶେଷରେ ଉପାୟହୀନ ହୋଇ କଣିହାଁ, ଅନୁଗୁଳ, ତାଳଚେର, ପାଲଲହଡ଼ା ଆଦି ମେଡିକାଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଚାରି ଚାରି ଥର ଆଶ୍ୱାସନା ଦେଇଥିଲେ ମଧ୍ୟ ତାହା ଫଳଶୂନ୍ୟ ହୋଇଥିଲା। ସରକାର ଯଥାଶୀଘ୍ର ପ୍ରୋଜେକ୍ଟ ହସ୍ପିଟାଲ ପାଇଁ ଡାକ୍ତର ସୁବିଧା ନ କରାଗଲେ ଆଗାମୀ ଦିନରେ ଯୁବ ସଂଗଠନ ଓ ସ୍ଥାନୀୟ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମେରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣ କାଲି ମେଡ଼ିକାଲକୁ କେତେବେଳେ ଯାଇଥିଲେ, ପହଞ୍ଚିଥିଲେ?
9:30ରୁ 10ଟା ଭିତରେ ମେଡ଼ିକାଲକୁ ଆମେ ଯାଇଥିଲୁ।
ତ ଡକ୍ଟର ଥିଲେ ନା ନାହିଁ?
ଟୋଟାଲି ଆଜ୍ଞା ସେ ମେଡ଼ିକାଲରେ ସେ ବାହାରେ ଟୋଟାଲି ତାଲା ପଡ଼ିଥିଲା। ତାପରେ ସେ ଜଣେ କହିଲେ, ସେ ମେଡ଼ିକାଲ ଛକରୁ ଜଣେ କହିଲେ ଯେ ସେ କମ୍ପାଉଣ୍ଡର କିଏ ରହୁଛି, କମ୍ପାଉଣ୍ଡରଙ୍କ ପାଖକୁ ଗଲୁ, ସେ ବି ସାର୍ ଗାଁକୁ ଯାଇଥିଲେ ଛୁଟିରେ କ'ଣ କହିଲେ। ସେ ଆଉ ଜଣଙ୍କୁ ପଚାରିଲୁ, ସେ ତାଙ୍କ କଲୋନୀରେ ପଚାରିଲା ପରେ ସେ କହିଲେ ସାର୍ ଗାଁକୁ ଯାଇଛି। ତାପରେ ଆମେ ଯଥାଶୀଘ୍ର 108କୁ ଫୋନ୍ କଲୁ। 108କୁ ଫୋନ୍ କରି ନେଲା ଭିତରେ ସାର୍ ସେ କ'ଣ ଆଜି ତାଙ୍କ ଦେହାନ୍ତ ହେଇଯାଇଛି। ଆମେ ଖବର ଆସିଲାଣି, ସେ ସାର୍ କିଛି ସମୟ ପରେ ସାର୍ ସେ ଧରିକି ଆସିବେ, ଲାଷ୍ଟକୁ ଧରିକି ଆସିବେ।
ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତାରୋକ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବିଦ୍ୟୁତ୍ କାମ କରୁଥିବା ସମୟରେ ଜଣେ ଯୁବକର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ହରିପୁର ଗ୍ରାମରେ ବର୍ଷା ପବନରେ 2 ଦିନ ହେଲା ବିଦ୍ୟୁତ୍ ତାର ଛିଡ଼ି ଯାଇଥିବା ହେତୁ ଗ୍ରାମରେ ବିଦ୍ୟୁତ୍ ନଥିଲା। ଗ୍ରାମବାସୀ ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି କର୍ମଚାରୀ ତିଆରି ପାଇଁ ଆସିନଥିଲେ। ଫଳରେ ଗ୍ରାମବାସୀ ବିଦ୍ୟୁତ୍ ତାର ସଜାଡୁଥିଲେ। ସୁବଳ ନାମକ ଜଣେ ଯୁବକ 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ସଜାଡୁଥିବା ବେଳେ ଅନ୍ୟମାନେ ତଳେ ରହି ତାରକୁ ଟାଣି ଧରିଥିଲେ। ଏହି ସମୟରେ ହଠାତ୍ ବିଦ୍ୟୁତ୍ ସଂଯୋଗ ହୋଇଯିବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ସୁବଳଙ୍କ ମୃତ୍ୟୁ ହୋଇଥିଲା ଏବଂ ବିଦ୍ୟୁତ୍ ଆଘାତରେ ଆହତ ହୋଇଥିବା ଆହତମାନଙ୍କୁ କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମୃତ୍ୟୁ ସୁବଳର କ୍ଷତିପୂରଣ ଦାବିରେ ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ତୁମୁଡ଼ିବନ୍ଧ ଏସ୍ଆଇ ଜୟନ୍ତ କୁମାର ସେଠୀ ଏବଂ କୋଟଗଡ଼ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, ତହସିଲଦାର ଲକ୍ଷ୍ମୀନାରାୟଣ ସାହୁ ଓ କୋଟଗଡ଼ ସାଂସଦ ପ୍ରତିନିଧି ମନୋଜ କୁମାର ସାବତ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଜନସାଧାରଣ ରାସ୍ତାରୁ ହଟିଥିଲେ। ପୋଲିସ ମୃତ୍ୟୁଦେହକୁ ଜବତ କରି ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରୁ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଚାଳକ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ଥାନା ଆଡ଼େନିଗଡ଼ ଫାଣ୍ଡି ଅଧୀନସ୍ଥ ରାଣୀଗଞ୍ଜ ନିକଟରେ ଏକ ଆଇଚର ଗାଡ଼ି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଗାଡ଼ିଟି ଭୁବନେଶ୍ୱରରୁ କେବୁଲ ବୋଝେଇ କରି ସମ୍ବଲପୁର ଅଭିମୁଖେ ଯାଉଥିବା ସମୟରେ ଚାଳକ ଭାରସାମ୍ୟ ହରାଇଥିବାରୁ ରାସ୍ତା ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଗାଡ଼ିର ଡ୍ରାଇଭର କୌଣସି କ୍ଷତି ହୋଇନଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏପଟେ ସ୍ଥାନୀୟ ଫାଣ୍ଡି ଅଧିକାରୀ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ହରଭଙ୍ଗା ଚାରିଛକରୁ ବିଭୁଦତ୍ତ ବସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଉଲୁଣ୍ଡା ବଜାର ଜାମ୍, ପ୍ରଶ୍ରୟ ଦେଉଛନ୍ତି ମାନ୍ୟବର ତହସିଲଦାର। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଦେଖିବାକୁ ମିଳୁଛି କୋଭିଡ-19 ନିୟମର ଖୋଲାଖୋଲି ଉଲ୍ଲଂଘନ। ମହାମାରୀ କରୋନା ସଂକ୍ରମଣ ସମଗ୍ର ପୃଥିବୀକୁ ଗ୍ରାସ କରିସାରିଲାଣି। ମହାମାରୀ କରୋନା ଭୂତାଣୁ ସଂକ୍ରମଣର ମୁଖ୍ୟ କାରଣ ହେଉଛି ଅସାବଧାନତା ଓ ସାମାଜିକ ଦୂରତାର ଅଭାବ। ଜିଲ୍ଲାର ସମସ୍ତ ବ୍ଲକରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଶ୍ରୀମତୀ ମନୀଷା ବାନାର୍ଜୀ ସମସ୍ତ ବ୍ଲକ ପ୍ରଶାସନକୁ କୋଭିଡ-19 ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଉଲୁଣ୍ଡା ବ୍ଲକରେ କରୋନା ପଜିଟିଭ ବାହାରିବା ସତ୍ତ୍ୱେ ମଧ୍ୟ ବ୍ଲକ ପ୍ରଶାସନ ଢିଲା ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ଉଲୁଣ୍ଡା ବଜାର ଜାମ୍ ଥିବାରୁ ଆମ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ଖବର ସଂଗ୍ରହ କରୁଥିଲେ। ବଜାରରେ ଗ୍ରାହକମାନେ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି। ଏପରିକି ଅନେକ ଗ୍ରାହକ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ବିଡ଼ମ୍ବନାର ବିଷୟ ହେଲା ଯେ ମାନ୍ୟବର ତହସିଲଦାର ମହୋଦୟ ଏଥିରେ ସହଯୋଗ କରିବା ପରିବର୍ତ୍ତେ ନିଜ ଢିଲା ପଦକ୍ଷେପ ଲୁଚାଇବାକୁ ଯାଇ ପାଲଟା ସାମ୍ବାଦିକ ବନ୍ଧୁମାନଙ୍କୁ କାହିଁକି ଭିଡ଼ିଓ ଓ ଫଟୋ ଉତ୍ତୋଳନ କରୁଛ ବୋଲି ତାଗିଦ କରିଥିଲେ। ସୁବର୍ଣ୍ଣପୁରରୁ ଲେଖରାଜ ସାଗରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @YuvaShaktiNewsOdisha, YouTube channel ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।